ଇଏ ହେଉଛି ପୁରା ସ୍ପଞ୍ଜି ଟାଇପ୍ର ସଫ୍ଟ ସଫ୍ଟ ଚିତଉ। ଆଉ ବୋଉ ମୋର ଯେଉଁ ଚିତଉଟା କରେ, ପୁରା ପୁରା ସଫ୍ଟ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଟାଇମ୍ ହେଇଛି 6ଟା। ଚାଲନ୍ତୁ ଦେଖିବା କ'ଣ ଅଛି। ବାହାରୁଛି। ପୂଜା କରିବା ପଳେଇ ଆସିଲି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ସୋମବାର, ତ ଝିଅ ହେଇଥିଲା, ଆଜି ବାର ଯାତ୍ରା ହେଇଗଲା। ତ ଆମେ ସକାଳୁ ଉଠିକି ଘର ଓଳା, ଘର ପୋଛା ସବୁ ସରିଗଲାଣି। ବାଲକୁନି ଫାଲକୁନି ଧୁଆ ହେଲା, ସବୁ କାମ ସରିଗଲାଣି। ମୁଁ ଗାଧେଇକି ମୁଣ୍ଡ ଧୋଇକି ପଳେଇ ଆସିଛି, ଯେହେତୁ ଆଜି ସୋମବାର। ତାପରେ ବାର ଯାତ୍ରାରେ ବି ମୁଣ୍ଡ ଧୁଆ ହୁଏ। ତ ଚାଲନ୍ତୁ ଭାତ ଡାଲମା କରିନେବା। ବୋଉଙ୍କର ଭାଇଙ୍କର ଖାଇକି ଯିବେ। ଏବେ 6, 7ଟା ବାଜେ 10-15 ମିନିଟ୍ ଅଛି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିନେବା। ନାନୀ ପୂଜା ସରିଗଲାଣି, ଆଉ ଅଳ୍ପ ଅଛି, ପୂଜା କରୁଛନ୍ତି। ମୁଁ ଏପଟେ କାମ ସବୁ ସାରି ଦେଇଛି। ତ ଚାଲନ୍ତୁ।
ଚା ହେଇଗଲାଣି ଆଉ ଡାଲମା ବି ପୁରା ରେଡ଼ି। ଆଉ ଗୁନୁମା ଏଠି ଭଜା କରୁଛନ୍ତି ଖରାରେ ନା ଗୁନୁ? ଭାତ, ଡାଲମା ଆଉ ଟମାଟୋ ଚଟଣି, ଏ ବାଇଗଣ କଦଳୀ ଆଳୁ ଭଜା। ଆଉ ହୀରା ଆମର ଏଇନା ଶୋଇଥିଲେ, ଉଠିଗଲେ। ଏ କିଏ କିଏ କଣ ପୁରା ନାଲି ପଡ଼ିଯାଇଛି ହସ। ଡାଲମା, ଟିଫିନ, ଭଜା ଆଉ ପରଟା। ସବୁ କାମ ସରିଗଲା। ଆଉ ଚିଲି ମ୍ୟାଡ଼ାମ୍ ଏଇନା ଭୋଗ ଆଣିକି ପଳେଇ ଆସିଲେ ମନ୍ଦିରରୁ।
ହାଏ, ନମସ୍କାର। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ଆଜି ହେଉଛି ମଣ୍ଡେ। ତ ବହୁତ ଦିନ ହେଲାଣି ଆମେ ମନ୍ଦିର ଯାଇନୁ, 12 ଦିନ ହେଇଗଲାଣି, କାହିଁକିନା ଜାଣିଥିବେ ଆମର ଝିଅ ହେଇଥିଲା। ତ ଫାଇନାଲି ଆଜି ଆମର ବାରଯାତ୍ରା କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ପ୍ରଥମେ ଚୁଙ୍ଗୁଡ଼ି ମୋର ଯାଉଛି ଫାଷ୍ଟ ମନ୍ଦିର ଦର୍ଶନ କରିବା ପାଇଁ ଠାକୁରଙ୍କର, ଭୋଲା ବାବାଙ୍କର। ତ ଚାଲନ୍ତୁ ଯିବା, ଆଗ ଦର୍ଶନ ସାରିକି ଆସିବା, ତାପରେ ଆଗକୁ ବଢ଼ିବା ଆମ କାମରେ।
କଣ କହିଲୁ? ଠାକୁର କଣ ମାଗିଲୁ ଠାକୁରଙ୍କୁ? କଣ
ହୁଁ। ତ ଚାଲନ୍ତୁ, ମନ୍ଦିର ଆସିଥିଲୁ ଆଜି, ମୁଣ୍ଡିଆ ମାରିଲୁ ବହୁତ ଦିନ ପରେ, ତ ବହୁତ ହି ଭଲ ଲାଗୁଛି। ଚାଲନ୍ତୁ ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆ ମୁଣ୍ଡିଆ ମାରିକି ବାହାରିଯିବା। ଓମ୍ ନମଃ ଶିବାୟ।
ତ ମନ୍ଦିରରୁ ଆମେ ପଳେଇ ଆସିଲୁ ଏବେ। ତ ଆଙ୍କର କ'ଣ କାମ ଅଛି, ଅଫିସ କାମ, ତ ମୁଁ ନେଇକି ଯାଉଛି ବୋଉଙ୍କୁ। କାଲି ଭାଇ ଯୋଉଠିକି ନେଇକି ଯାଇଥିଲେ। ତାପରେ ବୋଉ ଆସିଲା ପରେ ମୁଁ ଘରକୁ ପଳେଇ ଆସିବି, ବୋଉ ସ୍କୁଲ ଯିବେ।
ଫିଜିଓଥେରାପି କରିଦେବେ ସ୍କୁଲ କ'ଣ କହିଥିଲେ ଶୀଘ୍ର କରିଦେବ, ଯାହା କରିବ କେଜାଣି ଠାକୁରଙ୍କ ଦୟା। ଶୀଘ୍ର।
ଚାଲନ୍ତୁ, ଗୁନୁ ଚୁନୁ ଅଛନ୍ତି, ତାଙ୍କୁ ଟିକେ ଭିତରକୁ ନେଇଯା, ନହେଲେ ଦେଖିଲେ କାନ୍ଦିବେ।
ହାତ ଦେଇନି।
ଚାଲନ୍ତୁ, ପଳେଇ ଆସିଛୁ। ଆଉ ବୋଉଙ୍କର ଭିତରେ ଚାଲିଛି, ତ ମୁଁ ଟିକେ ବାହାରେ ଏପଟ ସେପଟ ହେଉଛି। ବାହାରେ ତ ଖରା ହେଉଛି, ଯାଉଛି ଭିତରେ ବସି ପଡ଼ିବି। କିନ୍ତୁ ଗାଉନଟା ବହୁତ ହି ବଢ଼ିଆ ଲାଗୁଛି। ମୁଁ ଆଗରୁ ବୋଉଙ୍କୁ ଯେତେବେଳେ ଗୁନୁ ହେରିକା ହେଇନଥିଲେ, ସେତେବେଳେ ମୁଁ ବୋଉଙ୍କୁ ନେଇକି ଆସିଛି ଏଠିକି, 8-10 ଥର ଖଣ୍ଡେ ନେଇକି ଆସିଛି। ଆଉ ଗୋଟେ ଜାଗାରେ ଅଛି, ସେଠିକି ବି ଥରେ ଦୁଇ ଥର ନେଇକି ଯାଇଥିଲି, କିନ୍ତୁ ଏଠି ବହୁତ ଟାଇମ୍ ଆସିଥିଲି। ପୁଣି 2 ବର୍ଷ ପରେ ଆସୁଛି ବୋଧେ, 2 ବର୍ଷ 2.5 ବର୍ଷ ପରେ। ତ ଚାଲନ୍ତୁ, ବୋଉଙ୍କର ସରିଲେ ଯିବା।
ବିଜେପି ନଗର, ବିଜେପି ନଗର।
ତ ଚାଲନ୍ତୁ, ସରିଗଲା। ଆଉ ଯାହାହେଲେ ପୁରା ଗୋଟେ ଘଣ୍ଟା ଲାଗିଲା। ଏବେ ଗଲା ପରେ ଛକଠୁ ଆସିକି ଇଏ ମୋତେ ନେଇଯିବେ, ତାପରେ ବୋଉ ଡାଇରେକ୍ଟ ସ୍କୁଲ ପଳେଇବେ, କାରଣ 12ଟା ହେଇଗଲାଣି, ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା। ତ ବୋଉ ଆସିଲେ ହେରି, ଆଉ ଆସିଲା ପରେ ବନ୍ଦ ହେଇଯିବ ବୋଲି ଆମେ ଜଲ୍ଦି ପଳେଇ ଆସିଲୁ। ସାଙ୍ଗେ ସାଙ୍ଗେ ଶୋଇଥିଲୁ, ଉଠିକି ପଳେଇ ଆସିଲୁ। ଆଉ ଗୁନି ଠିଆ ହେଇଥିଲା ବାହାରେ, ଗୁନି କାନ୍ଦିଲା ନା ଗୁନି ଖାଇ ଦେଇଥିଲୁ ଗୋଟେ ଗୁନୁଆ। ଗୁନୁ ଶୋଇଥିଲା, ମାନେ ବାହାରେ ବସିଥିଲା, ଆମକୁ ଦେଖିକି କାନ୍ଦିଲା, ଦୌଡ଼ିଛି। କେନ୍ ଡ୍ରେସ୍ ପିନ୍ଧିକି ଯାଇଛି? ଆମେ ବିକିଦେବା ଆଜି। ବିକି ଦେଇକି ଯିବୁ? ହଁ, କାହା ଝିଅ? ମାମା ଝିଅ।
ଚାଲନ୍ତୁ, ଭିତରେ ଗୋଟେ ଲୋକ ଅଛନ୍ତି, ତାଙ୍କର ସରିଲା ପରେ ଆମର ହବ। ଆମେ ବସିଛୁ ଏଠି। ତ ନାନୀଙ୍କର ଭିତରେ ହେଉଛି, ଆମେ ମା ଝିଅ ଟିକେ ପଳେଇ ଆସିଲୁ। ବାହାରେ ଏପଟ ସେପଟ ହେଉଥିବୁ, ସରିଲା ପରେ ଯିବା। ଚାଲନ୍ତୁ, ସରିଗଲା। ଏଠି ଟିକେ ତାଡ଼ିଆ ଖାଇଦେବା। ଗୁନି, କେମିତି ଲାଗୁଛି? ଗୁନିର ପୁରା ରଜ।
ମୁଁ ଆକ୍ଚୁଆଲି ସକାଳୁ ମନ୍ଦିର ପରେ ଅଫିସ୍ ପଳେଇଥିଲି, ମୋର ଟିକେ କାମ ଥିଲା, ତ ମୁଁ ଆଉ ସେପଟେ କିଛି ଭିଡ଼ିଓ କରିନି। ଏବେ ଆସିକି ଘରେ ପହଞ୍ଚିଲି, ପାଖାପାଖି 5ଟା ବାଜିଗଲାଣି। ତ ଆଇଲା ବେଳକୁ ଭାଉଜ ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଯାଇଛନ୍ତି ଭାଉଜଙ୍କର ଦାନ୍ତ ଦେଖିବା ପାଇଁ। ତ ଚାଲନ୍ତୁ, ମୋତେ ଟିକେ ଭୋକ ହେଲାଣି। ମୁଁ ଆକ୍ଚୁଆଲି ଦ୍ୱିପହରେ ଖାଇଥିଲି, ବଟ୍ ବହୁତ ଜଲ୍ଦି ଖାଇ ଦେଇଥିଲି, ତ ଏବେ ଭୋକ ହେଲାଣି। ତ ଚାଲନ୍ତୁ ଦେଖିବା ଘରେ କ'ଣ ଅଛି ଖାଇବା। ଆଉ ସେ ଆସିଲା ପରେ ଦେଖିବା କ'ଣ ତାଙ୍କର ଭାଉଜଙ୍କର କ'ଣ ଦାନ୍ତ ହେଲା, କ'ଣ ନାହିଁ। ଆଉ ପୁଣି ଆମର ପୁଣି କାମ ଫାମ ଷ୍ଟାର୍ଟ ହେବାର ଅଛି। ମ୍ୟାଡ଼ାମ୍ ମାନେ ନାହାନ୍ତି, ତ ଟିକେ ସ୍ୟାଣ୍ଡୱିଚ୍ ବନେଇକି ଖାଇଦେବା, ଭୋକ ହେଲାଣି ପ୍ରବଳ ଜୋରେ। ହେଲ୍ଦି ଆଉ ପ୍ରୋଟିନ୍ ବାଲା ସ୍ୟାଣ୍ଡୱିଚ୍ ରେଡ଼ି। ଚାଲ ଖାଇଦେବା ଟିକେ ନେବୁ, କାହିଁକିନା ଭୋକ ହେଲାଣି ପ୍ରବଳ ଜୋରେ। ତ ଏମିତି ହେଲ୍ଦି ବାଲା ସ୍ୟାଣ୍ଡୱିଚ୍ ଖାଇଲେ ଦେହ ଭଲ ରହିବ। ତ ଚାଲନ୍ତୁ, ମ୍ୟାଡ଼ାମ୍ ମୋତେ ଫୋନ୍ କରିକି ଆକ୍ଚୁଆଲି ଗୋଟେ କାମ ଦେଇ ଦେଇଛନ୍ତି। କହିଲେ ନଡ଼ିଆ ଘରେ ତିନିଟା ଛଡ଼ା ହେଇକି ଥୁଆ ହେଇଛି, ତମେ ଯାଇକି ତାକୁ ଭାଙ୍ଗିକି ତାକୁ ଯେଉଁ କୋରେଇ ଦିଅ, ଆମେ ଗଲେ ଚିତଉ ପିଠା କରିବୁ। ତ ମୋ ଫାଇଦା ଉଠଉଛନ୍ତି ସେମାନେ, ଆଉ କ'ଣ। ତ ଚାଲନ୍ତୁ, ୟାକୁ ଭାଙ୍ଗିକି କୋରେଇ ଦେବା। ସେ ଆସିବା ଭିତରେ, ସେ ଆସିଲେ ପିଠା ଷ୍ଟାର୍ଟ କରିବେ। ପିଲାମାନେ ହଇରାଣ ହେଉଛନ୍ତି, ହେଲ୍ପ କରିଦେବା ଟିକେ। ଆଉ ଚାଲନ୍ତୁ ନଡ଼ିଆ କୋରେଇବା। ଦୁଇଟା ନଡ଼ିଆ ଭାଙ୍ଗିକି ନେଇ ଆସିଲି, ତ ମୁଁ କୋରେଇ ଦେଇକି ଆପଣଙ୍କୁ ଦେଖାଉଛି। ଆଉ ମୋ ପାଖରେ ଅଛନ୍ତି ଚୁନୁ ମ୍ୟାଡ଼ାମ୍। ଚୁନୁ ମ୍ୟାଡ଼ାମ୍, ନଡ଼ିଆ ଖାଉଛ? ଚାଲନ୍ତୁ, ମୋର ନଡ଼ିଆ କରିବା ଶେଷ। କରୁ କରୁ ମୋ ଝାଳ ବାହାରି ପଡ଼ିଲାଣି। ଫାଇନାଲ୍ ନଡ଼ିଆ କରିବା ସରିଗଲା। ତାପରେ ମ୍ୟାଡ଼ାମ୍ ମାନେ ଆସିଲେ ଯାହା କାମ ହେବ। ତ ଚାଲନ୍ତୁ, ୱେଟ୍ କରିବା ଟିକେ। ମାନେ ନଡ଼ିଆ କୋରେଇଲି ତମ ପାଇଁ, ସେଇଟା ଭଲ ହେଇଛି, ପୁଣି ବାଟିଥାନ୍ତି ତମ ପାଇଁ। ମାନେ ତମେ ମୋତେ କ'ଣ ଭାବୁଛ କ'ଣ? ତମେ ସବୁ ବାହାରେ ବୁଲିବ, ମୁଁ ଘରେ ରହି କାମ କରିବି ନା।
ତ ଚାଲନ୍ତୁ, ପଳେଇ ଆସିଲୁ ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲୁଣି। ଯାଉଛି ଏବେ ଚାହା ପିଇବୁ ସମସ୍ତେ। ବରା ଫରା ନେଇକି ଆସିଥିଲୁ, ଚାହା ପିଇବା। ଚାଲ, ତାପରେ ଚାହା ପିଇବା, ତାପରେ ତଳେ କାମ ହେଉଛି, ତଳକୁ ଯିବା। ଏଇ ଏଇ,
ମୁଁ ନଉନ ପିଠା
ବୋଉ।
ବୋଉ ଆମର।
କାବୁ ଦୋକାନର।
ହଁ, ଏଠି ସବୁ ବାସନ ଇଏ ସବୁ ମଜାମଜି ହେଇଗଲା। ଏଟା ପୁରା କ୍ଲିନ୍ ହେଇଯାଇଛି। ଆଉ ତ ସୋଦୁ ଅଛି, ଆଉ ରାତିରେ ହବ ଚିତଉ ପିଠା। ଚାଲ, ଆସିକି ପହଞ୍ଚିଗଲେ। ଚୁନୁମା ଏଠି ଗାଡ଼ି ଚଲାଉଛନ୍ତି। ଗୁନୁମା, କ'ଣ କରୁଛ ଏବେ ଭିତରେ? ପୁଅକୁ ଶୋଉଛ?
ପୁଅକୁ ଆ ଜହ୍ନ ମାମୁଁ ଦେଖିବୁ, ଆ ଜହ୍ନ ମାମୁଁ ଦେଖିଲେ ପୁଅକୁ ସେଠି ଜହ୍ନ ମାମୁଁ ଦେଖ, ଜହ୍ନ ମାମୁଁ।
ମାନେ ଏକ୍ସରସାଇଜ କଲେ ବି ଭଲ ଲାଗୁନି?
ଦରଜ ଅଧିକା ହେଇଯାଇଛି, ଆଉ କମିବ ଆସ୍ତେ ଆସ୍ତେ ଆଉ।
ମୁଁ ଯାଇଥିଲି ମାନେ ଏକ୍ସରସାଇଜ କରିବା ପାଇଁ, ଆଉ ଯାହାହେଲେ ବି ବହୁତ ଦିନ ହେଲା ସେମାନେ ଛାଡ଼ି ହେଇଯାଇଛି, ମାନେ ଯାହାହେଲେ ଟିକେ ସେମାନେ କାଟିବ। ଚାଲନ୍ତୁ, ଏବେ ଆମେ ଆସିଛୁ। କ'ଣ କରିବାକୁ ହେଇଛି?
ତ ଏଇଟା ମାନେ ଏମିତି ଅଠା ଛଡ଼େଇବାକୁ ଅତି କମରେ 2-3 ଘଣ୍ଟା ଲାଗିଥାନ୍ତା, ତ ଆମେ ଟିକେ ସାହାଯ୍ୟ କରିଦେଉଛୁ ସବୁ ଅଠା ଫଠା ଛଡ଼େଇକି କାମ ଜଲ୍ଦି ସରିବା ପାଇଁ।
ଜଲ୍ଦି ଜଲ୍ଦି କରିଦେବା। ହଇରାଣ କରୁଛନ୍ତି କି ଇଏ? ଓଲଟା ଆସିକି ଗୋଟେ ଛଡ଼ା ହେଇଥାନ୍ତା, ପୁଣି ଡବଲ ଇଏ କରିଦଉଛି। ତାକୁ ଆସିବନି ଛଡ଼ା ନା।
ଇଏ ହେଲା ଆମର ଚିତଉ ପିଠା ପାଇଁ ଆଣ ତିଆରି ହେଇଛି। ଏଇ ଏଇ, ତୋର ଏଠି।
ଚିତଉ ଇଏ ହେଉଛି ପୁରା ସ୍ପଞ୍ଜି ଟାଇପ୍ର ସଫ୍ଟ ସଫ୍ଟ ଚିତଉ। ଆଉ ବୋଉ ମୋର ଯେଉଁ ଚିତଉଟା କରେ, ପୁରା ପୁରା ସଫ୍ଟ।
ଟିକେ ଜିଞ୍ଜର ଟିକେ କାମ କରିବେ।
ଭାଉଜ କରିବେ ଏଥର।
ଏଥିରେ ତେଲ ପଡ଼େନି ନା?
ଆଉ କ'ଣ ଚକୁଳି ପିଠାକୁ କ୍ଷୀର? ହଇ, ଚକୁଳି ପିଠା କ୍ଷୀର, ମିଠା ପିଠା କାଇଁ? ମିଠା ସବୁ ତମେ ଖାଇଦେଇଛ ନା? ଇଏ ଗୋଟେ ଦିନରେ 15ଟା ଖଣ୍ଡେ ମିଠା ଖାଉଛି ଦିନକୁ।
ଆରେ ସେଇ ମିଠା ହିଁ ଖାଏ, ଆଉ କୋଉ ମିଠା ମୁଁ ଖାଏ?
ସତରେ? ହଉ ଚାଲ, ଯାହା ଦଉଛ ଦିଅ, ଖାଇଦବା ଆଉ।
ତ ଚାଲନ୍ତୁ, ଆଜି ଦିନ ଯାକର କାମ ସବୁ ସରିଗଲା। ଆଉ ଯେଉଁ ଦାନ୍ତ କରିବା ପାଇଁ ଯାଇଥିଲୁ, ଦାନ୍ତ ପୁରା ଠିକ୍ ହେଇଗଲା, ଆଉ ଯିଆରେ ନାହିଁ, ମାନେ ଦାନ୍ତ ପୁରା ଲାଗିଗଲା।
ଏଇଗୁଡ଼ା।
ମାନେ ପୁରା ଦାନ୍ତ ସହ ପୁରା କିନ୍ତୁ ନୂଆ ଦେଖାଯାଉଛି, ଯେହେତୁ ଦାନ୍ତଟା ଗୋଟେ ତିଆରି ହେଇକି ଲାଗିଛି, ମାନେ ପୁରା ଲାଗିଗଲା। କିନ୍ତୁ ମାନେ ପୁରା ଅବାଗିଆ ଅବାଗିଆ ଲାଗୁଛି। କାଲିଠୁ କହୁଛନ୍ତି, ମାନେ ବାର ବାର କହୁଛନ୍ତି ମୋତେ ଖାଲି ଅବାଗିଆ ଲାଗୁଛି, ଅବାଗିଆ ଲାଗୁଛି, କାରଣ ନୂଆ ଦାନ୍ତଟା ଯେକୌଣସି ନୂଆ ଜିନିଷ ଲାଗିଲେ କି
ତାପରେ ସେଇଟା, ହଁ, ସେଇଟା କଣ କହିଲେ, ଉଞ୍ଚା, ମାନେ ଉଞ୍ଚା ନାହିଁ, ସେ କାଟିକି ତାକୁ କଲେ ତଥାପି ମତେ ଅବାଗିଆ ଲାଗୁଛି। ଯାହାହେଲେ ବି ଗୋଟେ ଏଡ ଗୋଟେ ଜିନିଷ ଲାଗିବ ଦାନ୍ତ ଭିତରେ।
ତ ସିଆଡ଼ୁ ପଳେଇ ଆସିଲୁ। ତ ପଳେଇ ଆସିଲୁ ସିଆଡ଼ୁ। ଆସିଲା ପରେ ତ ଏମିତି ଖାଇବା ପିଇବା ଇଏ ସିଏ କାମ ଚାଲିଥିଲା। ତ ଆଜି ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବାର ଅଛି। ତ ଆକ୍ଚୁଆଲି ସମସ୍ତେ ଯେତେବେଳେ ଫାଷ୍ଟ ଫାଷ୍ଟ ପୁଅ ହେଲା, ସମସ୍ତେ କମେଣ୍ଟ କରୁଥିଲେ କି ଆପଣ ଟେଷ୍ଟ କରିଥିବେ କେମିତି ପୁଅ ହେଲା କି କ'ଣ ହେଲା, ନହେଲେ ନାହିଁ ଏତେ ଜଲ୍ଦି କ'ଣ ପାଇଁ ପୁଅ ମାନେ ଛୁଆଟାକୁ ରଖିଦେଲେ କି କ'ଣ କଲେ, ତ ଏମିତି ଝିଅ ହେଇଥିଲେ ଭାରି ଖୁସି ହେଇଯାଇଥାନ୍ତେ, ଏମିତି ବହୁତ ସାରା କମେଣ୍ଟ ଆସିଥିଲା। କିନ୍ତୁ ଯେତେବେଳେ ମୋର ଫାଷ୍ଟ ଝିଅ ହେଇଥିଲା, ମାନେ ଆମ ଗାଁ ସାରା ରିଲେଟିଭ ସମସ୍ତେ କହୁଥିଲେ କି ମୋର ପୁଅ ହବ, କେହି ଜଣେ ବି କହିନଥିଲେ ମୋର
ହେଲା ପରେ ବି ଝିଅ ତା ତଥାପି ମାନେ ହେଇ ସାରିଥିଲା, ତଥାପି କହୁଥିଲେ ଝିଅ।
ମାନେ କେହି ବିଲିଭ କଲେନି। କାରଣ ମୁଁ 9ଟାରେ ହସ୍ପିଟାଲ ଗଲି, 10:30ରେ ମୋର ଝିଅ ହେଇଯାଇଥିଲା। କେହି ବି ବିଶ୍ୱାସ କଲେନି, ଭାବିଲେ ହଁ ସମସ୍ତେ ମଜାକରେ ଆମେ କହୁଛୁ ବୋଲି। କିନ୍ତୁ ମୋର ଝିଅ ହେଲା। କିନ୍ତୁ ମୁଁ ଆଗରୁ ପୁରା ସିଓର ଥିଲି କି ମୋର ଝିଅ ହେବ। ଆଉ ଠାକୁରଙ୍କୁ ମାନେ ମୁଁ ବହୁତ ଜାଗାରେ ଏମିତି ମାନସିକ କରିଥିଲି କି ମୋର ଝିଅ ହେଲେ ମୁଁ ଏଠିକି ଯିବି, ସେଠିକି ଯିବି, ସେଠିକି ଯିବି, କାରଣ ମୋତେ ଝିଅ ବହୁତ ହିଁ ପସନ୍ଦ। ଆଉ ଝିଅ ହେଲା ପରେ ମୋତେ ଆକ୍ଚୁଆଲି ଯେଉଁ ଆନେସ୍ଥେସିଆଟା ଦେଇଥିଲେ, ସେତେବେଳେ ଡକ୍ଟର କହିଥିଲେ କି ଆନେସ୍ଥେସିଆ ଯେଉଁ ଦିଆହେଇଛି, ମାନେ ଆଇଦର ତୁମକୁ ନିଦ ହେଇଯିବ, ନହେଲେ ନାହିଁ ମାନେ ମୁଣ୍ଡ ବହୁତ ଜୋରସେ ପେନ୍ ହେବ। ମୁଁ ଯେତେବେଳେ ଓଟିରୁ ବାହାରିକି ଆସିଲି, ମାନେ ମୋର ମୁଣ୍ଡ ଏତେ ଜୋରସେ ବୁଲେଇଲା, ମାନେ ସୀମା ବାହାରେ, ମାନେ ମୁଁ କାନ୍ଦି ପକେଇଲି ପୁରା।
ସେଗୁଡ଼ା ବି ଆମର ପାୱାର, ମାନେ ସେଭଳିଆ ଗୋଟେ ଏମିତି ଜିନିଷ ଯେ ମାନେ ତମକୁ କାଟି କୁଟି ଦେଲେ ବି ତମେ ଜାଣିପାରିବନି।
ମାନେ କ'ଣ 4-5 ପରସ୍ତ କଟା ହବ, ତଥାପି ତମେ ଜାଣିପାରିବନି।
ଏତେ ଜୋରସେ ମାନେ ସେ କୋଉଥିରେ ତିଆରି ହେଇଥିବ ଆଗରୁ।
ଆଉ ସେଇଟା ବି ମାନେ ବହୁତ ଆନେସ୍ଥେସିଆ ଦେବା ପାଇଁ ଗୋଟେ ଡକ୍ଟର ଦରକାର, ମାନେ ଟିକେ ଅଧିକ ଦେଇଦେଲେ ଲୋକ ମରିଯିବେ କି ଟିକେ କମ୍ ଦେଇଦେଲେ ବି ମାନେ ପ୍ରୋବ୍ଲେମ, ଯାହା ହେଲେ ବି ପ୍ରୋବ୍ଲେମ।
ତା ପାଇଁ extra
ତ ତାକୁ
ମାନେ ଯେମିତି ପୁରା ଧରିବ ତମକୁ ଜାଣିବ ଯେ ଏଇ ତ ପୁରା ଇଏ।
ତମ ମାନେ ବଡି ଅନୁସାରେ ତମକୁ କେତିକି ଆନେସ୍ଥେସିଆ ଦରକାର ସେ ସେତିକି ଦେବେ। ଆନେସ୍ଥେସିଆ ଦେବା ପାଇଁ ଜଣେ ଡକ୍ଟର ହିଁ ପୁରା ତାଙ୍କର ପୁରା ପର୍ସନାଲ ଡକ୍ଟର ଥାନ୍ତି। ତ ଯେତେବେଳେ ମୋର ଝିଅ ହେଇସାରିଲା, ମୁଁ ଓଟିରୁ ଆସିଲି, ମାନେ ପୁରା ଜୋରସେ କାନ୍ଦି ପକେଇଲି। ତ କିଛି ଲୋକ ଏମିତି ଅଛନ୍ତି, ମୋତେ କହିଲେ କି ତୋର ଝିଅ ହେଇଛି ବୋଲି ତୁ କାନ୍ଦିଲୁ, ଇଏ କଲୁ, ସିଏ କଲୁ। ପଛରେ ବହୁତ ଥର କହିଛନ୍ତି ଝିଅ ହେଇଛି ବୋଲି କାନ୍ଦିଲା, ଇଏ କଲା, ମାନେ ଏମିତି ସମସ୍ତେ କହିଲେ। କିନ୍ତୁ ମୋର ଝିଅ ହେଇଛି ବୋଲି ମାନେ ମୁଁ ବହୁତ ଖୁସି। କହିଲି ବା ଝିଅ ପୂର୍ବରୁ ବି ମୁଁ ମାନସିକ କରିଥିଲି କି ମୋର ଝିଅ ହଉ। ମାନେ ମୁଁ କାହାକୁ ଏ କଥା କହିନି। ଯିଏ କହେ ତୋର ପୁଅ ହବ ବୋଲି, ମୁଁ କହିବି ନା, ମୋର ଝିଅ ହବ। କିନ୍ତୁ ନାନୀଙ୍କୁ ଏ କଥା କହିଥିଲି କି ମୋର କମ୍ପଲସରି ଝିଅ ହବ, ମୋର ଝିଅ ହିଁ ଦରକାର, କାରଣ ମୋତେ ଝିଅ ବହୁତ ପସନ୍ଦ। ଆଉ ନେହାର ବି ଯେତେବେଳେ ହେଲା ଝିଅ ହେଇ, ମାନେ ନେହା ଯେତେବେଳେ ଜନ୍ମ ହେଲା, ମୁଁ ଆଗରୁ କହିଥିଲି କି ତମର ବି ଝିଅ ହବ।
ସମସ୍ତେ କହିଥିଲେ ପୁଅ ହବ ଫାଷ୍ଟ ଏଟା, ହଁ ଝିଅ ଅଛି, ଏଇଟା ପୁଅ ହବ, କିନ୍ତୁ ଇଏ କହିଥିଲା ଝିଅ ହବ ବୋଲି।
ମୁଁ କହିଥିଲି ଝିଅ ହବ। ଆଉ ଝିଅ ଯେତେବେଳେ ବି ହେଲା, ମାନେ ମୁଁ ବହୁତ ଖୁସି ହେଇଯାଇଥିଲି। ଜଣେ ଦି ଜଣଙ୍କୁ ଫୋନ୍ କରିକି କହିଥିଲି ବି ହଁ ଝିଅ ହେଇଛି, ଇଏ ହେଇଛି। ଆଉ ସେତେବେଳେ ବି କିଛି ଲୋକ କହିଥିଲେ ହଁ ତାର ତ ଝିଅ ହେଇଛି, ଆର ଝିଅ ହେଲା ବୋଲି ଭାରି ଖୁସି ହେଇଯାଉଛି, ଇଏ ହେଇଯାଉଛି। ମାନେ ମୋ ଆଗରେ ତ କିଛି କହିନଥିଲେ, ପଛରେ ବହୁତ କଥା କହିଥିଲେ, ଝିଅ ତାର ଝିଅ ହେଲା, ଆର ଝିଅ ହେଲା ବୋଲି ଖୁସି ହେଇଯାଉଛି, ପୁଅ ହେଇଥିଲେ ସହିପାରିନଥାନ୍ତା, ଇଏ କରିପାରିନଥାନ୍ତା, ସିଏ କରି, ମାନେ ବହୁତ କଥା କହିଛନ୍ତି।
ପୁଅ ପୁଣି ଏଇନା ହେଲା କି ନାହିଁ?
ତ ଏମିତି କହିବାକୁ ଗଲେ ଏବେ ବି 2ଟା ଝିଅ ଗୋଟେ ପୁଅ। ପୁଅ ତ ଏବେ ଜନ୍ମ ହେଇଛି। ଏମିତି ନାହିଁ କି ମୋ ପୁଅକୁ ଭଲ ପାଉନି, କିନ୍ତୁ ମାନେ ପୁଅ ଅପେକ୍ଷା ଝିଅ ଦୁଇ ଜଣଙ୍କୁ ମୁଁ ଅଧିକ କନ୍ଦାଏ ସତ, ମାନେ ବାଡ଼ଉଥିବି, କନ୍ଦଉଥିବି, ନେହାକୁ ତ ଅଧିକ ଅଧିକ କନ୍ଦଉଥିବି, କିନ୍ତୁ ମୋତେ ଝିଅ ଦୁଇ ଜଣ ବହୁତ ପସନ୍ଦ, ମାନେ ପୁଅଠୁ ବି। ମାନେ କୁଆଡ଼େ ଗୋଟେ ଯା ଗଲାବେଳେ ପୁଅକୁ ମନେକର ଧରିବାକୁ ମନ ନଥିବ, କିନ୍ତୁ ଚୁନୁକୁ ଆଗ ଗେଲ କରିକି ଯାଏ। ମୋତେ ମାନେ ଆଉ ଗୋଟେ କହୁଛି ବି, ମୋର ଯଦି ଝିଅ ହେବେ ମୁଁ ବହୁତ ଖୁସି, କାରଣ ପୁଅ ଝିଅ ଭିତରେ ଯଦି କମ୍ପେୟାର କରିବା, ସମସ୍ତେ ଚାହାନ୍ତି କି ହଁ ଗୋଟେ ଝିଅ ହେଲା ଗୋଟେ ପୁଅ ହେଇଯାଉ, କି ଫାଷ୍ଟଟା ପୁଅ ହଉ କି କ'ଣ ହଉ, କିନ୍ତୁ ମୋତେ ଝିଅ ବହୁତ ହିଁ ପସନ୍ଦ। ଆଉ ଯେତେବେଳେ ଝିଅ ହେଇଥିଲା, ମାନେ ବହୁତ କଥା ସେତେବେଳେ ସମସ୍ତେ କହିଥିଲେ, ହଁ ତାର ଝିଅ ହେଇଛି, ତାର ଝିଅ ହେଲା ବୋଲି ସେ ବହୁତ ଖୁସି ହେଇଗଲା, ପୁଅ ହେଇଥିଲେ ସହିପାରିନଥାନ୍ତା, ଇଏ ହେଇପାରିନଥାନ୍ତା, ଆଉ ତୋ ମାନେ ତୋର ଝିଅ ହେଲୁ ବୋଲି, ତୋର ଝିଅ ହେଲା ବୋଲି ତୁ କାନ୍ଦିଲୁ, ଇଏ କଲୁ, ସିଏ କଲୁ, କେତେ କଥା କହିଛନ୍ତି। କିନ୍ତୁ ସେମାନେ ତ ସମସ୍ତେ ଭିଡ଼ିଓ ଦେଖୁଥିବେ, ତ ସେମାନଙ୍କୁ କହି ନେଉଛି, ମୋର ଝିଅ ହେଲା ବୋଲି ମୁଁ ଆଗରୁ ମାନସିକ କରିଥିଲି, ମାନେ ଗୋଖିଆ ବାଟି ମାନସିକ କରିଥିଲି 108 ନଡ଼ିଆ ବାଡ଼ି ବୋଲି।
ଆମେ ବି ଯାଇଥିଲେ, ବ୍ଲକ୍ କରିଛି କି ନାଇଁ ମନେ ନାହିଁ, ସେ ଯୋଉ ଯାଇଥିଲୁ କିନ୍ତୁ ଆମେ।
108 ନଡ଼ିଆ ଯାଚିଛି। ଯଦି କୋରୋନା ଫୋରୋନା ଗଲା, ଆ ପରେ ଆର ବର୍ଷ ଆଡ଼ିକି ମକର ସଂକ୍ରାନ୍ତି ବେଳକୁ ମକର ପୁଅର ବି ଯଚା ହେଇଛି।
ବଡ ହେଇଯାଇଥିବ ପୁଅ ବି, ଆମେ ଯାଇକି କରିକି ଆସିବୁ।
ପୁଅର ଗୋଟେ ମାଉସୀ ଯାଚିଥିଲେ, ସେଠି 108 ନଡ଼ିଆ ଯଚା ହେଇଛି, ସେଠି ଭଙ୍ଗା ହବ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା ଆଉ କାଲି ଦେଖାବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ କ'ଣ?
ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ।
ଆଉ ଯେଉଁମାନେ ସମସ୍ତେ ମୋତେ କହିଥିଲେ, ସମସ୍ତେ ଯେଉଁମାନେ ଭିଡ଼ିଓଟା ତ ଦେଖୁଥିବେ, ଦେଖିଲେ ବୁଝିପାରୁଥିବେ। ତ ଠିକ୍ ଅଛି, ଚାଲନ୍ତୁ, ବାଏ, ଦେଖାବା ଗୋଟେ ଫ୍ରେଶ୍ ବ୍ଲଗ୍।
ଆଉ ଗୋଟେ କଥା, ଝିଅ ପୁଅରେ ତ ନିଜେ କହିଲେ କ'ଣ ଫରକ ଅଛି? ଆଜିକାଲି ତ ଝିଅମାନେ ବି ମାନେ ପଚାରୁଛନ୍ତି।
ପୁଅମାନେ ପଚାରୁନାହାନ୍ତି, ଝିଅମାନେ ପଚାରୁଛନ୍ତି।
ପୁଅମାନେ ଥାଇକି ତ ଅନାଥ ଆଶ୍ରମ ନେଇ ଛାଡ଼ି ଦଉଛନ୍ତି, ମୋ ପୁଅ କ'ଣ କରିବ ଜାଣି।
ଚାଲ,